ଆଜି ମହାବିଷୁବ ସଂକ୍ରାନ୍ତି। ଏହି ଅବସରରେ ଡେରାଠାରେ ଥିବା ଶନି ମନ୍ଦିରରେ ଚତୁର୍ଥ ବାର୍ଷିକ ଉତ୍ସବ ମହା ଧୁମଧାମରେ ପାଳନ ହୋଇଯାଇଛି। ସକାଳୁ ସକାଳୁ ମହିଳା ଭକ୍ତଗଣ ଏକ ପଟୁଆରେ କଳସ ଶୋଭାଯାତ୍ରା କରି ଡେରା ଗ୍ରାମରେ ଥିବା ପୋଖରୀରୁ ଜଳ ଆଣି ଅଭିଷେକ କରାଇଥିଲେ। ଏହାକୁ ଶନି ମନ୍ଦିର ପୂଜା କମିଟିର ସଦସ୍ୟମାନେ ସାହାଯ୍ୟ ସହଯୋଗ କରିଥିଲେ। ଏହି ଉତ୍ସବ 3 ଦିନ ଧରି ଚାଲିବ। ଶେଷ ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଗଣେଶ ବିଦ୍ୟା ଗଣକରୁଷିନି ଶ୍ରୋତୁ ଗାୟତ୍ରୀ ଛନ୍ଦ ଗଣପତେର୍ଦେବତା ଓଁ ଗଂ ଗଣପତये ନମଃ। ଓଁ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्। ଓଁ ଏକଦନ୍तं ଚତୁର୍ହସ୍तं ପାଶମଙ୍କୁଶଧରିଣं ରଥं ଚ ବରଦं ହସ୍ତବିଭ୍ରାଣମୁଷକଧ୍ୱଜं ରକ୍तं ଲମ୍ବୋଦରं ଶୂର୍ପକର୍ଣ୍ଣକं ରକ୍ତବାସସं ରକ୍ତଗନ୍ଧାनुलिप्तौङ्गं ରକ୍ତପୁଷ୍ପସୁପୂଜିतं କାରଣମଚ୍ୟୁତम् ଆବିର୍ଭୂतं च ସୃଷ୍ଟ୍ୟାଦ ପ୍ରକୃତି ପୁରୁଷାत् ପରम् एवं ध्यायते यो नित्यं स योगी योगिनां वर नवग्रह।